ଗତ 2 ଦିନ ଧରି ଉପକୂଳ ଓଡ଼ିଶାର ଚାଷୀ କେନ୍ଦ୍ରୀୟ ପ୍ରତିନିଧି ଦଳକୁ ଭାବବିହ୍ୱଳ ହୋଇ ଉଜୁଡ଼ା ଫସଲ ଦେଖାଇବା ପରେ ଏବେ ଓଡ଼ିଶା ସରକାରଙ୍କ ପ୍ରତିନିଧିମାନଙ୍କୁ ମଧ୍ୟ ନେହୁରା ହେଉଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ାରୁ। ରାଜ୍ୟ ସରକାରଙ୍କ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ବା ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ କେନ୍ଦ୍ରାପଡ଼ାର କଜଳା ଅଞ୍ଚଳକୁ ଯାଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଗାଁ ଲୋକେ ତାଙ୍କ ଗୋଡ଼ ଧରି ପକାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ତାଙ୍କର ଏ ଅବସ୍ଥାକୁ ସରକାର ହୃଦୟଙ୍ଗମ କରନ୍ତୁ। ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରିବେ, ପ୍ରକୃତରେ ଉପକୂଳ ଅଞ୍ଚଳରେ କିଛି ଚାଷୀ ଅତି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆରାଇଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ଚାଷୀ। କେନ୍ଦ୍ରାପଡ଼ା କଜଳା ଗାଁରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଅମଳ ସମୟରେ ବିଲରେ ପାଣିରେ ବୁଡ଼ିଥିବା ଧାନ ଗଛକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। ଏହି ଗାଁର ଫୁରମାଲ ହାଁସଦା ଭାଗ ଚାଷୀ ହିସାବରେ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ବାତ୍ୟା ଜବାଦ ପ୍ରଭାବରେ ହୋଇଥିବା ବର୍ଷା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ଚାଲିଗଲା ମୋର ସବୁ।
କ୍ଷୟକ୍ଷତି ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ ଆଗରେ ଫସଲ ଉଜୁଡ଼ି ଯିବାର ଦୁଃଖ ବଖାଣି ଚାଷୀ କାନ୍ଦି ପକାଇଛନ୍ତି।
ମୋ ପିଲା ଛୁଆ ସଂସାର ଭାସିଗଲା।
ତାଙ୍କର ଅଭିଯୋଗ ହେଲା, କ୍ଷୟକ୍ଷତି ମିଳିବ ଜମି ମାଲିକଙ୍କୁ, ସେ କିନ୍ତୁ କିଭଳି କରଜ ଶୁଝିବେ ଓ ପରିବାର ଚଳାଇବେ? କେନ୍ଦ୍ରାପଡ଼ାର ଏହି ଅଞ୍ଚଳରେ ଚାଷୀଙ୍କ ଅବସ୍ଥା ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ ଯେ ତାଙ୍କ ସହ କ'ଣ ଘଟିଛି। ଚାଷ କରିନଥିବା କିମ୍ବା ଏଥିରେ ରୁଚି ରଖୁନଥିବା ବ୍ୟକ୍ତି ହୁଏତ ଏ ପୀଡ଼ାକୁ ବୁଝିପାରିବେ ନାହିଁ, କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖାଦେଇଛି।
ଆର କ'ଣ ଅଛି ଅଛି କିଛି? ଆରାଇଙ୍କ ଗୋଡ଼ ହାତରେ ତଳେ ପଡ଼ିଲୁ, ସେ ଆମ କଥା କିଛି ଶୁଣିଲେନି। ସେ ତ ଆସିଲେ, କହିଲେ ନାଇଁ ତମର ହେଇଯିବ ହେଇଯିବ ବୋଲି, କୋଉଦିନ ହବ ବୋଲି ଆମେ ଜାଣିନୁ। ତେଣୁକରି ଏ ଧାନ ବିଲ ସବୁ ଭାସି ଯାଉଛି। ଆଉ ପିଲା ଛୁଆ ସଂସାର କେମିତି କ'ଣ ମେଣ୍ଟେଇବୁ, କ'ଣ କରିବୁ? ଆମକୁ ଭାରି ଦୁଃଖ ଲାଗୁଛି।
ତମେ ଆରାଇଙ୍କ ଗୋଡ଼ କାହିଁ ଧଇଲ?
ଗୋଡ଼ ଧୋଇଲୁ ଏଥିପାଇଁ ଯେ ସେ ଆମର କ'ଣ କିଛି ବ୍ୟବସ୍ଥା କରିବେ ବୋଲିକି।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର। ବ୍ଲକର 18 ପଞ୍ଚାୟତରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପନିପରିବା ଏବଂ ବାଦାମ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ଷକର ଆହାର ଚାଷ ଜମିରେ ଉଜୁଡ଼ି ଯାଉଥିବାର ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଧାର କରଜ ଏବଂ ଭାଗ ବଖରା କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବ ଏନେଇ ଚିନ୍ତାରେ।
ବର୍ଷା ହେଲା, ବର୍ଷା ହେଲା ପରେ ଯେ ବାତ୍ୟା ପବନ ହେଲା, ଧାନ ସବୁ ପଡ଼ିଗଲା। ପଡ଼ିଗଲା ପରେ ସବୁ ପଚିଗଲାଣି। ଆମେ ଧାର ଉଧାର କରି ଆଣିକି ଚାଷ କରୁଥିଲୁ, ଆଉ ବର୍ତ୍ତମାନ ଆମେ କେମିତି ବଞ୍ଚିବୁ?
ଆମେ ଚାହୁଁଛୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ଋଣ ଯେଉଁ ଆମେ କରିଛୁ ଗଭର୍ଣ୍ଣମେଣ୍ଟରୁ ଚାଷ ବିଷୟରେ, ତାକୁ ଆମକୁ ଇଏ ସମ୍ପୂର୍ଣ୍ଣ ଇଏ କରାଯାଉ, ଛାଡ଼ କରାଯାଉ ଏବଂ ଆମକୁ କିଛି ସାହାଯ୍ୟ କରାଯାଉ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେ ଚାଷବାସ କରି ଭାଗ ବଖରା କରି ଖାଉଛୁ, ଜମିବାଡ଼ି।